ବାହାନଗାର ଗୋଟେ ବାହୁବଳୀ ବିଡିଓ ଅଛନ୍ତି, ବାହୁବଳୀ ଚେୟାରମ୍ୟାନ୍ ଅଛନ୍ତି, ସମିତି ସଭ୍ୟ। ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଡକାଯାଏ, ସେତେବେଳେ ସରପଞ୍ଚ ଆଉ ସମିତି ସଭ୍ୟ ଯାଆନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ମିଟିଂ ଡାକିଲେ, ମୁଁ ତାଙ୍କୁ ପଚାରିଲି, 23 ତାରିଖ 7 ତାରିଖ ଦିନ ଡାକିଦେଲେ, ମୁଁ କହିଲି ଏଠି ମିଟିଂ କିଏ ଆସିବ? ସରପଞ୍ଚ ଷ୍ଟ୍ରାଇକ୍ରେ, ସମିତି ସଭ୍ୟ ଷ୍ଟ୍ରାଇକ୍ରେ, ଏଠି କ'ଣ ଗୁରୁ ଗାଈ ବସିବେ? ସେଇଠୁ ବିଡିଓ ଆମର କହିଲେ, ବାହୁବଳୀ ବିଡିଓ ଜଣେ ଅଛନ୍ତି, ସେ ଖାଲି ଲୁଟିବାରେ ବ୍ୟସ୍ତ, ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛେ, ତେଣୁ ଆମେ ସେଠିକି ଯିବା ନାହିଁ, ତେଣୁ ମିଟିଂଟା କେମିତି ହେବ? ତେଣୁ ସେଠିକାର ଜଣେ ଆମର ସମିତି ସଭ୍ୟ ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ ବିଜେଡ଼ିର। ଆମେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ଆମର ଦଳ କାହିଁ? ଆମର ଦଳ କାହିଁ? ଆମେ ତ ସ୍ୱାଧୀନ। ଆମର କ'ଣ ଚିହ୍ନ ମିଳିଛି? ନା ହାତ, ନା ଫୁଲ, ନା ଶଙ୍ଖ। ତେଣୁ ଆମେ ସମସ୍ତେ ନିଜ ବାହୁବଳରେ ଜିତିଛେ ନା ଆମକୁ ସରକାର ସାହାଯ୍ୟ କରୁଛନ୍ତି? ଆଚ୍ଛା, ସେଇଠୁ ଚିନ୍ତା କରନ୍ତୁ ଯେ ସରପଞ୍ଚ ପାଖରେ କ'ଣ ଅଛି? କିଛି କାମ ନାହିଁ। ଆମେ ଗୋଟେ ଯେତେ କହିଥିଲୁ ଗୋଟେ ଭତ୍ତାରେ କରିବୁ, ଭତ୍ତା ବି କରିପାରିବୁନି। ଇନ୍ଦିରା ଆବାସ କରିବୁ, ପିଓ ମାନେ, ଜିଆର୍ଏସ୍ ମାନେ ସରପଞ୍ଚ କଥା ମାନୁନାହାନ୍ତି। ତେଣୁ ଆମର କିଛି ନାହିଁ। ଆମେ ଖାଲି ଲେଖା ହେଇଛି ଯେ ଅଫିସ୍ ଅଫ୍ the ସରପଞ୍ଚ ଲେଖା ହେଇଛି, ବାହାନଗା ହଉ, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ। ତେଣୁ ସରପଞ୍ଚଙ୍କର ପ୍ରକୃତର ଅଫିସ୍ ଅଛି। ଯଦି ସରପଞ୍ଚର ପ୍ରକୃତ ଅଫିସ୍ ଅଛି, ସେଠିର ଯିଏ ଅଧସ୍ତନ କର୍ମଚାରୀ ସରପଞ୍ଚ ଅଣ୍ଡରରେ ରହିବେ, ନହେଲେ କାମ କେମିତି ହେବ?